ତେବେ କାନ୍ତ କବିଙ୍କ ରଚିତ ସମ୍ପୂର୍ଣ୍ଣ ଗୀତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବରେ ଆଜି ଗ୍ରହଣ କରାଯାଇଛି ବା ରାଜ୍ୟ ସଙ୍ଗୀତ ଭାବରେ ଆଜି ଏହାକୁ ମାନ୍ୟତା ମିଳିଛି। ତେବେ ସଙ୍ଗୀତ ମାନର ଗାନର ଅନୁମୋଦିତ ସ୍ୱର, ଶୈଳୀ ତଥା ରେକର୍ଡିଂ ସରକାର ପ୍ରସ୍ତୁତ କରିବେ ଏବଂ ଏହାର ଗାୟନ ଅବଧି, ସ୍ୱର ତଥା ଶୈଳୀ ନିର୍ଦ୍ଧାରିତ ହେବ, ଯାହା ସରକାର ମଧ୍ୟ ନିର୍ଦ୍ଧାରିତ କରିବେ। ରାଜ୍ୟ ସରକାରୀ କାର୍ଯ୍ୟକ୍ରମରେ ସଙ୍ଗୀତର ଅନୁମୋଦିତ ସଂସ୍କରଣ ଗାନ କରାଯିବ। ସେହିଭଳି ବିଦ୍ୟାଳୟ, ମହାବିଦ୍ୟାଳୟ, ସଭା ସମିତି କାର୍ଯ୍ୟକ୍ରମରେ ପୃଷ୍ଠ ସଙ୍ଗୀତ ସହ ଏହା ଗାନ କରାଯିବ। ତେବେ ଉଦ୍ଘାଟନୀ ଉଦ୍ଯାପନୀ ବେଳେ ସଙ୍ଗୀତ ପରିବେଷଣ ବେଳେ ଦଣ୍ଡାୟମାନ ରହି ସମ୍ମାନ ପ୍ରଦର୍ଶନ କରିବେ। ପୁଲିସ ବ୍ୟାଣ୍ଡ, ବଂଶୀ, ସିତାର ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ମଧ୍ୟ ଏହି ସଙ୍ଗୀତଟିକୁ ପରିବେଷଣ କରାଯିବ। ତେବେ ସଙ୍ଗୀତର ପ୍ରଚାର ପ୍ରସାର ତଥା ଅଭିବୃଦ୍ଧି ନିମନ୍ତେ ସୃଜନାତ୍ମକ ପରିବେଷଣ ଉପରେ କଟକଣା ରହିବ ନାହିଁ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠ୍ୟକ୍ରମରେ ଏହି ସଙ୍ଗୀତକୁ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। ତେବେ ରାଜ୍ୟ ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବାକୁ ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।